ଓମ୍ ଶାନ୍ତି। 30/7/2019, ସାକାର ମୁରଲୀ। ମଧୁର ସନ୍ତାନଗଣ, ତୁମକୁ ସାହେବ କୁମାର ଅର୍ଥାତ୍ ବାବାଙ୍କର ସନ୍ତାନରୁ ରାଜକୁମାର ହେବାର ଅଛି। ସେଥିପାଇଁ ଯୋଗର ଯାତ୍ରା ଦ୍ୱାରା ନିଜର ବିକର୍ମକୁ ଭସ୍ମ କର। ପ୍ରଶ୍ନ, କେଉଁ ଗୋଟିଏ ବିଧି ଦ୍ୱାରା ତୁମର ସବୁ ଦୁଃଖ ଦୂର ହୋଇଯାଉଛି? ଉତ୍ତର, ଯେତେବେଳେ ତୁମେ ନିଜର ଦୃଷ୍ଟିକୁ ବାବାଙ୍କ ଦୃଷ୍ଟି ସହିତ ମିଶାଉଛ, ସେତେବେଳେ ଦୃଷ୍ଟିରେ ଦୃଷ୍ଟି ମିଶିବା ଦ୍ୱାରା ତୁମର ସବୁ ଦୁଃଖ ଦୂର ହୋଇଯାଉଛି। କାରଣ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା ଦ୍ୱାରା ସବୁ ପାପ କଟିଯାଉଛି, ଯାହାଦ୍ୱାରା ଆତ୍ମା ସତୋପ୍ରଧାନ ହୋଇଯାଉଛି। ତୁମେ ସୁଖଧାମର ମାଲିକ ହୋଇଯାଉଛ। ଓମ୍ ଶାନ୍ତି। ଏଠାରେ ନିଜକୁ ଆତ୍ମା ମନେକରି ବସ। ବାବାଙ୍କର ଆଜ୍ଞା ହେଉଛି ଶିବ ଭଗବାନୁବାଚ, ଅର୍ଥାତ୍ ଶିବ ବାବା ବୁଝାଉଛନ୍ତି, ହେ ପିଲାମାନେ, ନିଜକୁ ଆତ୍ମା ମନେକରି ବସ, କାହିଁକି ନା ତୁମେ ସବୁ ଏକ ପିତାଙ୍କର ସନ୍ତାନ, ପରସ୍ପର ଭାଇ ଭାଇ। ତୁମମାନଙ୍କୁ ଏକ ବାବାଙ୍କ ଠାରୁ ହିଁ ବର୍ଷା ୟାନି ସମ୍ପତ୍ତି ନେବାକୁ ହେବ। ଠିକ୍ ଯେପରି 5000 ବର୍ଷ ପୂର୍ବରୁ ବାବାଙ୍କ ଠାରୁ ବର୍ଷା ନେଇଥିଲ। ତୁମେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜଧାନୀରେ ଥିଲ। ତୁମେ ସୂର୍ଯ୍ୟବଂଶୀ ଅର୍ଥାତ୍ ବିଶ୍ୱର ମାଲିକ କିପରି ହୋଇପାରିବ, ତାହା ବାବା ବସି ବୁଝାଉଛନ୍ତି। ମୋତେ ବା ନିଜ ବାବାଙ୍କୁ ମନେ ପକାଅ। ତୁମେ ସବୁ ଆତ୍ମାମାନେ ପରସ୍ପର ଭାଇ ଭାଇ। ଉଚ୍ଚରୁ ଉଚ୍ଚ ଭଗବାନ ହେଉଛନ୍ତି ଜଣେ। ସେହି ସତ୍ୟ ସାହେବଙ୍କର ତୁମେ ସନ୍ତାନମାନେ ହେଉଛ ସାହେବଜାଦେ ୟାନି ରାଜକୁମାର। ବାବା ବୁଝାଉଛନ୍ତି ଯେ ତାଙ୍କର ଶ୍ରୀମତ ଅନୁସାରେ ବୁଦ୍ଧିର ଯୋଗ ଲଗାଇଲେ ତୁମର ସବୁ ପାପ କଟିଯିବ, ସବୁ ଦୁଃଖ ଦୂର ହୋଇଯିବ। ବାବାଙ୍କ ସହିତ ଯେତେବେଳେ ଆମର ଆଖି ମିଶିଯାଏ, ସେତେବେଳେ ସବୁ ଦୁଃଖ ଦୂର ହୋଇଯାଏ। ଆଖି ମିଶିବା ଦ୍ୱାରା ମଧ୍ୟ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମୃତିରେ ଆଣ। ଏହା ହେଉଛି ଯୋଗର ଯାତ୍ରା। ଏହାକୁ ଯୋଗ ଅଗ୍ନି ମଧ୍ୟ କୁହାଯାଏ। ଏହି ଯୋଗ ଅଗ୍ନି ଦ୍ୱାରା ତୁମର ଯେଉଁ ଜନ୍ମ ଜନ୍ମାନ୍ତର ପାପ ରହିଛି, ତାହା ସବୁ ଭସ୍ମ ହୋଇଯିବ। ଏହା ହେଉଛି ଦୁଃଖଧାମ। ଏଠାରେ ସମସ୍ତେ ନର୍କବାସୀ। ତୁମେମାନେ ବହୁତ ପାପ କରିଛ। ଏହାକୁ କୁହାଯାଉଛି ରାବଣ ରାଜ୍ୟ। ସତ୍ୟଯୁଗକୁ କୁହାଯାଏ ରାମ ରାଜ୍ୟ। ତୁମେ ଏହିପରି ବୁଝାଇ ପାରିବ, ତେବେ ବି ବଡ଼ ସଭା ବସିଥାଉ, ଭାଷଣ କରିବାରେ କିଛି ଅସୁବିଧା ନାହିଁ। ତୁମେ ତ ଭଗବାନ ଉବାଚ କହୁଛ, ଶିବ ଭଗବାନ ଉବାଚ। ଆମେ ସବୁ ଆତ୍ମାମାନେ ତାଙ୍କର ସନ୍ତାନ, ଭାଇ ଭାଇ। ବାକି କୃଷ୍ଣଙ୍କର କେହି ସନ୍ତାନ ଥିଲେ ଏପରି କୁହାଯାଇ ପାରିବ ନାହିଁ। ତାଙ୍କର ଏତେ ରାଣୀମାନେ ମଧ୍ୟ ନଥିଲେ। କୃଷ୍ଣଙ୍କର ତ ସ୍ୱୟଂବର ହେଲେ ନାମ ହିଁ ବଦଳି ଯାଇଥାଏ ନା। ହଁ, ଏପରି କୁହାଯାଇପାରିବ ଯେ ଲକ୍ଷ୍ମୀ ନାରାୟଣଙ୍କର ପିଲା ଥିଲେ। ରାଧାକୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହୁଅନ୍ତି, ତେବେ ଯାଇ ଗୋଟିଏ ସନ୍ତାନ ହୋଇଥାଏ। ପୁଣି ତାଙ୍କର ରାଜତ୍ୱ ଚାଲେ। ତୁମେ ପିଲାମାନଙ୍କୁ ଏବେ ମୋତେ ମନେ ପକାଇବାକୁ ହେବ। ଦେହର ସବୁ ଧର୍ମକୁ ତ୍ୟାଗ କରି କେବଳ ବାବାଙ୍କୁ ମନେ ପକାଇଲେ ତୁମର ସବୁ ପାପ କଟିଯିବ। ସତୋପ୍ରଧାନ ହୋଇ ସ୍ୱର୍ଗକୁ ଯିବ। ସ୍ୱର୍ଗରେ କୌଣସି ଦୁଃଖ ନାହିଁ। ନର୍କରେ ବହୁତ ଦୁଃଖ। ଏଠାରେ ସୁଖର ଚିହ୍ନ ମଧ୍ୟ ନାହିଁ। ଏପରି ଯୁକ୍ତିରେ ବୁଝାଇବାକୁ ହେବ। ଶିବ ଭଗବାନ ବାଚ, ହେ ସନ୍ତାନଗଣ, ବର୍ତ୍ତମାନ ତୁମେ ଆତ୍ମାମାନେ ପତିତ ହୋଇଯାଇଛ, ତେବେ ପବିତ୍ର କିପରି ହେବ? ମୋତେ ହିଁ ପତିତ ପାବନ ବୋଲି କହି ଡାକି ଆସିଛ। ପବିତ୍ର ସତ୍ୟଯୁଗରେ, ପତିତ କଳିଯୁଗରେ ହୋଇଥାନ୍ତି। କଳିଯୁଗ ପରେ ପୁଣି ସତ୍ୟଯୁଗ ନିଶ୍ଚିତ ହେବ। ନୂଆ ଦୁନିଆର ସ୍ଥାପନା ପୁରୁଣା ଦୁନିଆର ବିନାଶ ହୋଇଥାଏ। ଗାୟନ ମଧ୍ୟ ରହିଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଆମେ ବ୍ରହ୍ମା କୁମାର କୁମାରୀମାନେ ହେଉଛୁ ପୋଷ୍ୟ ସନ୍ତାନ। ଆମେ ହେଉଛୁ ବ୍ରାହ୍ମଣ ଚୁଟି। ବିରାଟ ରୂପ ମଧ୍ୟ ରହିଛି ନା। ପ୍ରଥମେ ନିଶ୍ଚିତ ଭାବେ ବ୍ରାହ୍ମଣ ହେବାକୁ ପଡ଼ିବ। ବ୍ରହ୍ମା ମଧ୍ୟ ବ୍ରାହ୍ମଣ। ଦେବତାମାନେ ତ ସତ୍ୟଯୁଗରେ ଥାଆନ୍ତି। ସତ୍ୟଯୁଗରେ ସର୍ବଦା ସୁଖ, ସେଠାରେ ଦୁଃଖର ନାମ ହିଁ ନାହିଁ। କଳିଯୁଗରେ ଅନେକ ଦୁଃଖ, ଏଠାରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏପରି କେହି ନାହାନ୍ତି ଯାହାର ଦୁଃଖ ନାହିଁ। ଏହା ହେଉଛି ରାବଣ ରାଜ୍ୟ। ଏହି ରାବଣ ହେଉଛି ଭାରତର ପ୍ରଥମ ନମ୍ବର ଶତ୍ରୁ। ପ୍ରତ୍ୟେକଙ୍କ ଭିତରେ ପାଞ୍ଚ ବିକାର ରହିଛି। ସତ୍ୟଯୁଗରେ କୌଣସି ବିକାର ରହିବ ନାହିଁ। ସେଠାରେ ହେବ ପବିତ୍ର ଗୃହସ୍ଥ ଧର୍ମ। ବର୍ତ୍ତମାନ ତ ଯେପରି ଦୁଃଖର ପାହାଡ଼ ଖସି ପଡ଼ିଛି, ଆହୁରି ମଧ୍ୟ ପଡ଼ିବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ପାପ କଟିଯିବ। ତୁମେ ସତୋପ୍ରଧାନ ହୋଇଯିବ, ସୁଖଧାମର ମାଲିକ ହୋଇଯିବ। ବର୍ତ୍ତମାନ ତ ହେଉଛି ଦୁଃଖ। ସେମାନେ କେତେ ବି କନଫରେନ୍ସ ବା ସଭା କରନ୍ତୁ, ସଂଗଠନ କରନ୍ତୁ, କିନ୍ତୁ ଏଥିରେ କିଛି ହେବାର ହିଁ ନାହିଁ। ସିଡ଼ି ତଳକୁ ତଳକୁ ଓହ୍ଲାଇ ଚାଲିଛନ୍ତି। ବାବା ନିଜ କାର୍ଯ୍ୟ ନିଜ ପିଲାମାନଙ୍କ ଦ୍ୱାରା କରୁଛନ୍ତି। ତୁମେ ଡାକିଲ, ହେ ପତିତ ପାବନ ଆସ, ତେଣୁ ମୁଁ ନିଜ ସମୟରେ ଆସିଛି। ୟଦା ୟଦା ହି ଧର୍ମସ୍ୟ, ଏହାର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଡାକୁଛନ୍ତି ଅର୍ଥାତ୍ ନିଶ୍ଚିତ ଭାବରେ ନିଜେ ପତିତ। ବାବା କହୁଛନ୍ତି, ରାବଣ ତୁମକୁ ପତିତ କରିଦେଇଛି, ଏବେ ମୁଁ ପବିତ୍ର କରିବା ପାଇଁ ଆସିଛି। ତାହା ପବିତ୍ର ଦୁନିଆ ଥିଲା, ଏବେ ପତିତ ଦୁନିଆ ହୋଇଯାଇଛି। ସମସ୍ତଙ୍କ ଭିତରେ ପାଞ୍ଚ ବିକାର ରହିଛି, ଅନେକ ଦୁଃଖ ରହିଛି, ଚାରିଆଡ଼େ ଅଶାନ୍ତି ହିଁ ଅଶାନ୍ତି। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ତମପ୍ରଧାନ ପାପାତ୍ମା ହୋଇଯାଉଛ, ସେତେବେଳେ ମୁଁ ଆସୁଛି। ମୋତେ ସର୍ବବ୍ୟାପୀ କହି ଯେଉଁମାନେ ମୋର ଅପକାର କରନ୍ତି, ସେମାନଙ୍କର ବି ମୁଁ ଉପକାର କରିବା ପାଇଁ ଆସୁଛି। ମୋତେ ତୁମେ ନିମନ୍ତ୍ରଣ ଦେଉଛ କି ଏହି ପତିତ ରାବଣ ଦୁନିଆରେ ଆସ, ପତିତ ଶରୀରରେ ଆସ। ମୋତେ ମଧ୍ୟ ରଥ ଦରକାର ନା, ପବିତ୍ର ରଥ ତ ଦରକାର ନାହିଁ। ଏହି ରାବଣ ରାଜ୍ୟରେ ସମସ୍ତେ ପତିତ, କେହି ପବିତ୍ର ନାହାନ୍ତି। ଏଠାରେ ସମସ୍ତେ ବିକାରରୁ ଜନ୍ମ ନେଉଛନ୍ତି। ଏହା ବିକାରୀ ଦୁନିଆ, ତାହା ହେଉଛି ନିର୍ବିକାରୀ ଦୁନିଆ। ଏବେ ତୁମେ ତମ ପ୍ରଧାନରୁ ସତୋପ୍ରଧାନ କିପରି ହେବ? ବାବା ହିଁ ପତିତ ପାବନ ଅଟନ୍ତି, କହୁଛନ୍ତି ମୋ ସହିତ ଯୋଗ ଲଗାଅ। ଏହା ହେଉଛି ଭାରତର ପ୍ରାଚୀନ ରାଜଯୋଗ। ତେବେ ନିଶ୍ଚିତ ଗୃହସ୍ଥ ମାର୍ଗରେ ଆସିବେ। କିପରି ଆଶ୍ଚର୍ଯ୍ୟଜନକ ଭାବରେ ଆସୁଛନ୍ତି? ସେ ପିତା ମଧ୍ୟ ଅଟନ୍ତି, ମାତା ମଧ୍ୟ ଅଟନ୍ତି, କାହିଁକି ନା ଗୋମୁଖ ଦରକାର ଯେଉଁଥିରୁ ଅମୃତ ବାହାରିବ। ଇଏ ତ ମାତା ପିତା ହେଲେ, ପୁଣି ମାତାମାନଙ୍କର ଦାୟିତ୍ୱ ନେବା ପାଇଁ ସରସ୍ୱତୀଙ୍କୁ ମୁଖ୍ୟ ରଖିଛନ୍ତି। ତାଙ୍କୁ ଜଗଦମ୍ବା ବୋଲି କୁହାଯାଉଛି। ଭକ୍ତମାନେ ମା କାଳୀ ବୋଲି କହୁଛନ୍ତି। ଏମିତି କଳା ଶରୀର କ'ଣ ହୋଇଥାଏ? କୃଷ୍ଣଙ୍କୁ କଳା କରିଦେଇଛନ୍ତି, କାହିଁକି ନା କାମଚିତା ଉପରେ କଳା ହୋଇଯାଇଛନ୍ତି। ଶ୍ରୀକୃଷ୍ଣ ହିଁ କଳାରୁ ପୁଣି ଗୋରା ହେଉଥାନ୍ତି। ଏହିସବୁ କଥାକୁ ବୁଝିବା ପାଇଁ ମଧ୍ୟ ସମୟ ଦରକାର। ବର୍ତ୍ତମାନ ତ ଅପାର ଦୁଃଖ, ଆଗକୁ ଆହୁରି ଦୁଃଖର ପାହାଡ଼ ଖସିବ। ଏବେ ଆମେ ବାବାଙ୍କୁ ଏବଂ ରଚନାକୁ ମଧ୍ୟ ଜାଣୁଛୁ। ତୁମେ ତ କାହାର କାର୍ଯ୍ୟକଳାପକୁ ଜାଣିନାହଁ। ବାବା ଭାରତକୁ ପାରାଡାଇଜ୍ ଅର୍ଥାତ୍ ସ୍ୱର୍ଗ କେବେ ଆଉ କିପରି କରିଥିଲେ, ଏକଥା ତୁମେମାନେ ଜାଣିନାହଁ। ଯଦି ତୁମେ ଏଠାକୁ ଆସିବ, ତେବେ ଏ ସମ୍ବନ୍ଧରେ ବୁଝାଇବାକୁ 84 ଜନ୍ମ କିପରି ନେଉଛ ଏକଥା ମଧ୍ୟ ବୁଝିବ।
7 ଦିନର କୋର୍ସ କରନ୍ତୁ, ତାହେଲେ ଆପଣଙ୍କୁ 21 ଜନ୍ମ ପାଇଁ ପାପ ଆତ୍ମାରୁ ପୁଣ୍ୟ ଆତ୍ମା କରିଦେବୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତି ଯାହାକି ବାବା ଶୁଣାଉଛନ୍ତି, ତାହାକୁ ବୁଦ୍ଧିରେ ରଖି ଏବେ ପାପାତ୍ମାମାନଙ୍କ ସହିତ କୌଣସି ଦେବା ନେବା କରିବା ନାହିଁ। 2 ନମ୍ବର, ଶ୍ରୀମତ ଅନୁସାରେ ନିଜର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ସତୋପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ହେବ। ଦୁଃଖଧାମକୁ ସୁଖଧାମ କରିବା ପାଇଁ ପତିତରୁ ପବିତ୍ର ହେବାର ପୁରୁଷାର୍ଥ କରିବାକୁ ହେବ। ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ବରଦାନ, ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇ ନିରନ୍ତର ସେବା କରୁଥିବା ଅସରନ୍ତି ଏବଂ ଅଖଣ୍ଡ ମହାଦାନୀ ହୁଅ। ବାପ ଦାଦା ସଙ୍ଗମ ଯୁଗରେ ସବୁ ପିଲାଙ୍କୁ ଅଟଳ ଅଖଣ୍ଡ ବରଦାନ ଦେଇଛନ୍ତି। ଯେଉଁମାନେ ଏହି ବରଦାନକୁ ଜୀବନରେ ଧାରଣ କରି ଅଖଣ୍ଡ ମହାଦାନୀ ଅର୍ଥାତ୍ ନିରନ୍ତର ସହଜ ସେବାଧାରୀ ହୋଇଯାଆନ୍ତି, ସେମାନେ ନମ୍ବର 1 ହୋଇଯାଆନ୍ତି। ଦ୍ୱାପର ଯୁଗଠାରୁ ଭକ୍ତ ଆତ୍ମାମାନେ ମଧ୍ୟ ଦାନୀ ହୋଇଥାନ୍ତି, କିନ୍ତୁ ଅସରନ୍ତି ସମ୍ପତ୍ତିର ଦାନୀ ହୋଇପାରିବେ ନାହିଁ। ସେମାନେ ବିନାଶୀ ସମ୍ପତ୍ତି ବା ବସ୍ତୁର ଦାନୀ ହୋଇଥାନ୍ତି, କିନ୍ତୁ ତୁମେମାନେ ଦାତାଙ୍କର ସନ୍ତାନ, ଯେଉଁମାନେ କି ସର୍ବସମ୍ପତ୍ତିରେ ସମ୍ପନ୍ନ ଅଟ। ଗୋଟିଏ ସେକେଣ୍ଡ ମଧ୍ୟ ଦାନ ନ ଦେଇ ରହିପାରିବ ନାହିଁ। ସ୍ଲୋଗାନ, ଆନ୍ତରିକ ସତ୍ୟତା ଏବଂ ସ୍ୱଚ୍ଛତାର ପ୍ରତ୍ୟକ୍ଷତା ସେତେବେଳେ ହେବ ଯେତେବେଳେ ସ୍ୱଭାବରେ ସରଳତା ଆସିବ। ଆଚ୍ଛା, ଓମ୍ ଶାନ୍ତି।